ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପାଇଁ ଚାଲିଛି ଜନଶୁଣାଣି। ଜନଶୁଣାଣିକୁ ନେଇ ଅସନ୍ତୋଷ ଜାହିର କଲେ ଗ୍ରାମବାସୀ। ଶିଳ୍ପ ପାଇଁ ହରାଇବୁ ନିଜର ଜୀବନ ଜୀବିକା। ଶିଳ୍ପକୁ ସ୍ୱାଗତ କରୁଛୁ ସତ, ନିଜର ହକ୍ ନ ମିଳିଲେ ଆଗକୁ ହେବ ତୀବ୍ର ଆନ୍ଦୋଳନ। କୁଜଙ୍ଗ ଓ ଏରସମା ବ୍ଲକ ଅନ୍ତର୍ଗତ 9ଟି ମୌଜାରେ 2122 ଏକର ଜମିରେ ହେବ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ। ଜମି ଅଧିଗ୍ରହଣ ପାଇଁ 9ଟି ମୌଜାରେ ପର୍ଯ୍ୟାୟକ୍ରମରେ ଚାଲିଛି ଏବେ ଜନଶୁଣାଣି। ଗତ କିଛିଦିନ ହେବ କୁଜଙ୍ଗ ବ୍ଲକ ବଉଳାଙ୍ଗ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଜନଶୁଣାଣି କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏରସମା ବ୍ଲକ ସୁନାଡ଼ିଆ ଗ୍ରାମରେ ଜନଶୁଣାଣି ହୋଇଛି। ଏହି ଜନଶୁଣାଣିରେ ଇଡ୍କୋ ଅଧିକାରୀ, ପାରାଦୀପ ଏଡିଏମ୍, ଏରସମା ତହସିଲଦାର, ଲ୍ୟାଣ୍ଡ ଅଫିସର ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଇଛି, ଶିଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ଜୀବିକା ହରାଇ ଶିଳ୍ପକୁ ଜମି ଟେକି ଦେଇ ମନରେ ଆଶା ବାନ୍ଧିଥାନ୍ତି। ଶିଳ୍ପ ହେଲେ ନିଜ ଘରୁ ଜଣେ ଜଣେ ପାଇବେ ନିଯୁକ୍ତି। ଆଉ ଜମି ଅଧିଗ୍ରହଣ ବେଳେ କମ୍ପାନୀ ପକ୍ଷରୁ ଦିଆଯାଏ ଅନେକ ପ୍ରତିଶ୍ରୁତି, ହେଲେ ସେଇ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ।
ତ ଯେତେବେଳେ ଆମର ସମ୍ପତ୍ତି ଯାଉଛି, ଏଠି ପ୍ରକଳ୍ପ ହେଉଛି, ତେଣୁ ଆମେ ସେଇ ହିସାବରେ ଦାବି କରିକିରି କହିବା କଥା। ସେମାନେ କ'ଣ ବା ଆମ ସମ୍ପତ୍ତି ଯେତେବେଳେ ନେବେ, ଆମକୁ କି ମୂଲ୍ୟ ସେ ଦେବେ? ତେଣୁ ଏହା ପୂର୍ବରୁ ଆମର ସମ୍ପତ୍ତି ଦେଇସାରିଲା ପରେ ଆମ ପିଲା ଛୁଆଙ୍କୁ କ'ଣ ସେ ନିଯୁକ୍ତି ଦେବେ? ଆଗେ ଦେଇ ସାରିଲେ ତାପରେ ଜମି ଅଧିଗ୍ରହଣ ହେବ।
ମୁଖ୍ୟ ଦାବି କହିଲେ ସେମାନେ ତ ଆମକୁ କିଛି ଦାବି ପୂରଣ ଆମର କରିପାରିବେ ନାହିଁ। ତେଣୁକରି ଆମେ ଚାହୁଁଛୁ, ଯଦି ସେମାନେ ଜମି ନେଉଛନ୍ତି, ଜମି ବଦଳରେ ପ୍ରଥମେ ପ୍ରତି ପରିବାରରୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସମସ୍ତ ପିଲାଙ୍କୁ, ଗାଁର ସମସ୍ତ ପିଲାଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ମିଳିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଜମି ବଦଳରେ ଆମକୁ ଜମି ଦେବା ଦରକାର। ଆମର ଏଠି ପାଖରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରୁ ପ୍ରାୟ ଆମେ ଚାହୁଁଛୁ, ଜମି ବଦଳରେ ସେଠି ଜମି ଆମକୁ ଦେଲେ ଆମେ ପରିବେଶ ପ୍ରଦୂଷଣରୁ ମୁକ୍ତ ହେବା ପାଇଁ କିଛି ଗଛ ଲଗାଇ ପାରିବୁ, ପ୍ରଦୂଷଣ ମୁକ୍ତ ବି ହେଇପାରିବୁ।
ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରି ଆସୁଛନ୍ତି। ଯଦି ଏଠି ଶିଳ୍ପ ହୁଏ, ତେବେ ସେମାନଙ୍କର ଜୀବିକା ମଧ୍ୟ ହରାଇ ବସିବେ। ତେଣୁ ଶିଳ୍ପ ହେବା ପୂର୍ବରୁ ହରାଉଥିବା ଜମିର ଉଚିତ ମୂଲ୍ୟ, ଜମି ହରାଇଥିବା ଘରୁ ଜଣକୁ ସ୍ଥାୟୀ ନିଯୁକ୍ତି, ତା ସହ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବିଗତ ଦିନରେ ଶିଳ୍ପ ପାଇଁ ଚାଷ ଜମିକୁ ଶାଗ ମାଛ ମୂଲ୍ୟରେ କମ୍ପାନୀ ହାତକୁ ଟେକି ଦିଆଯାଇଥିଲା ବେଳେ ଏବେ ଉଚିତ ମୂଲ୍ୟ ନ ମିଳିଲେ ଜମି ଦିଆଯିବନି ବୋଲି କହିଛନ୍ତି ଗ୍ରାମବାସୀ। ସମୟ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ, ହେଲେ ଜମି ଦେବୁ ନାହିଁ।
ଆନ୍ଦୋଳନ କରିବେ, ଆନ୍ଦୋଳନ ନିଶ୍ଚୟ କରିବେ। କାରଣ ସେମାନେ ନିଶ୍ଚୟ ମୂଲ୍ୟ ନ ପାଇଲେ କେମିତି କରିବେ? ଜମି କେମିତି ଦେବେ? ଜମି ଦେବେନି ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
2122 ଏକର ଜମିରେ ଏହି ପ୍ରକଳ୍ପ ଠିଆ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ କମ୍ପାନୀ ହୁଅନ୍ତୁ କିମ୍ବା ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।